ବିଜେପି ଫୋକସ୍ରେ 60 ବିଧାନସଭା ନିର୍ବାଚନ ମଣ୍ଡଳୀ। ଯେଉଁଠି ଦଳ 2019ରେ କମ୍ ବ୍ୟବଧାନରେ ହାରିଥିଲା, ସେଇଠୁ ହିଁ କୋର୍ସ କରେକ୍ସନ ଆରମ୍ଭ କରିବ ଦଳ। ଗତଥରର ନିର୍ବାଚନ ପରିଚାଳନା ତ୍ରୁଟିକୁ ଏଥର ଦଳ ସମ୍ପୂର୍ଣ୍ଣ ସୁଧାରିବା ଲାଗି ରଣନୀତି ପ୍ରସ୍ତୁତ କରିଛି। ଦଳର ଏବେ 22 ବିଧାୟକ ଅଛନ୍ତି। ଏହି ସଂଖ୍ୟା କିପରି ଅଧିକ ହେବ, ସେଥିଲାଗି 60ଟି କ୍ଲୋଜ୍ କଣ୍ଟେଷ୍ଟ ନିର୍ବାଚନ ମଣ୍ଡଳୀକୁ ବିଜେପି ଟାର୍ଗେଟ କରିଛି। ଏହାସହ ଦଳକୁ କିଭଳି 51% ଭୋଟ ମିଳିବ, ସେଥିପାଇଁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ଏହା ବ୍ୟତୀତ ଦୁଇସୂତ୍ରୀ ଫର୍ମୁଲା, କେନ୍ଦ୍ରର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଓ ସ୍ଥାନୀୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ନୀତି ତୃଣମୂଳ ସ୍ତରରେ କିପରି ପ୍ରତିଫଳିତ ହେବ, ତାକୁ ଗୁରୁତ୍ୱ ଦିଆଯିବ। ସାଧାରଣ ନିର୍ବାଚନକୁ ଦେଢ଼ ବର୍ଷରୁ ବି କମ୍ ସମୟ। ଖାଲି ସେତିକି ନୁହେଁ, ଚର୍ଚ୍ଚା ହେଉଛି 2023ରେ ରାଜ୍ୟରେ ଆଗୁଆ ନିର୍ବାଚନୀ ବିଗୁଲ ବାଜିପାରେ। ଏଥିଲାଗି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ଓଡ଼ିଶାର ପ୍ରଦର୍ଶନ ଉପରେ ରହିଛି। ସଂଗଠନକୁ ମଜବୁତ କରି ଶାସକ ବିରୋଧୀ ହାୱା ତିଆରି କରିବାକୁ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲାଣି।
ପ୍ରାୟ 60ଟା ସିଟ୍ ପାଖାପାଖିରେ ଆମେ ବହୁତ କମ୍ ମାର୍ଜିନରେ ହାରିଛୁ। ଆମର ଆଉ ବିଜେଡ଼ିର ବ୍ୟବଧାନ, ଭୋଟ ବ୍ୟବଧାନ ମାତ୍ର 18 ଲକ୍ଷ ଭିତରେ। ପୋଖତ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଗତଥର ଆମେ ଫେଲ୍ ମାରିଥିଲୁ ଏବଂ ଏଥରକ ଫେଲ୍ ମାରିବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଭଲ ଫଳାଫଳ କରିବୁ।
ସେପଟେ ଦଳୀୟ କର୍ମୀଙ୍କୁ ସଞ୍ଜୀବନୀ ଦେବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଜାନୁଆରୀ ଶେଷ ସପ୍ତାହରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିବେ। ଲୋକସଭା ପ୍ରବାସ ଯୋଜନାରେ ଉଭୟ ମୋଦି ଓ ଶାହ ଓଡ଼ିଶା ଆସି ସାଧାରଣ ସଭାରେ ଅଭିଭାଷଣ ରଖିବା ସହ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। କେନ୍ଦ୍ର ମନ୍ତ୍ରୀମାନେ ରାଜ୍ୟକୁ ଘନ ଘନ ଗସ୍ତ କରି ସଂଗଠନକୁ ମଜବୁତ କରିବା, ସ୍ଥାନୀୟ କର୍ମୀଙ୍କୁ ସକ୍ରିୟ କରିବା ସହ ଟାସ୍କ ଦେଉଛନ୍ତି। ସେପଟେ ବିଜେପିର ପ୍ରସ୍ତୁତିକୁ ନେଇ ଶାସକ ବିଜେଡି କହିଛି, ଦଳ ଲୋକଙ୍କ ପାଖରେ ଅଛି, ଆମର ଫୋକସ୍ ସମ୍ପୂର୍ଣ୍ଣ ଓଡ଼ିଶା। କାହାର ଗସ୍ତର କୌଣସି ପ୍ରଭାବ ପଡ଼ିବନି। କଂଗ୍ରେସ ବି ତ୍ରୁଟି ସୁଧାରି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଲାଗି ପ୍ରସ୍ତୁତି କଲାଣି।
ଶ୍ରୀ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ବି ଏ ଭିତରେ ସ୍ଥିରୀକୃତ ହେଉଛି। ପ୍ରାୟ ଏ ମାସ ଶେଷ ସୁଦ୍ଧା ତାଙ୍କର କାର୍ଯ୍ୟକ୍ରମ ବି ରହିବ ଯୋଡ଼ିଏ ପାର୍ଲାମେଣ୍ଟରେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ସେଇଭଳି ଭାବରେ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ହେଇକି ଚାଲିବ। ଭାରତୀୟ ଜନତା ପାର୍ଟି ପୁରା ଜିତିବ, ଯେଉଁଗୁଡ଼ିକରେ ହାରିଥିଲା ଯେଉଁ 12ଟିରେ, ସେ 12ଟିରେ ଯେମିତି ପୁରା ଜିତିବ, ସେଭଳି ଏକ ସ୍ଥିତି ତିଆରି କରିବା ପାଇଁ ସାଂଗଠନିକ ସ୍ତରରେ ଆଉ ରାଜନୈତିକ ସ୍ତରରେ ପୁରା ଚେଷ୍ଟା ଚାଲିଛି।
ଓଡ଼ିଶା ତ ଫୋକସ୍ରେ ନିଶ୍ଚୟ ରହିବ, ସମସ୍ତଙ୍କର ରହିଛି। ବେଶୀ ଫୋକସ୍ରେ ରହିଛି ବିଜୁ ଜନତା ଦଳର। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ, ଯେ ଦଳର ସଭାପତି ସେତେବେଳେ ଥିଲେ, ଆସିଛନ୍ତି, ବାରମ୍ବାର ଓଡ଼ିଶା ଆସିଛନ୍ତି। କିନ୍ତୁ ଏଇଟା ଭୋଟର ବାକ୍ସରେ ଲୋକଙ୍କର ମତ, ଲୋକଙ୍କ ଆଶୀର୍ବାଦ କାହାକୁ ଦେବେ, ତା ପ୍ରତିଫଳିତ ହେଉଛି ଏବଂ ଆଗାମୀ ଦିନରେ ହେବ।
ସଂଗଠନର ଟିକେ ଦୁର୍ବଳତା ରହିଲା, କିନ୍ତୁ ଆମର ଟିକେଟ୍ ବାଣ୍ଟିବା ବି ଟିକେ ଦୁର୍ବଳତା ରହିଲା। ଏଇନା କିନ୍ତୁ ୱାନ୍ ତୃଣମୂଳ ସ୍ତରକୁ ଯାଇ ଆମେ ସେଠିକି ହେଇଗଲାଣୁ। 2024 ପାଇଁ ଲୋକସଭା ଏବଂ ବିଧାନସଭା ରେଡ଼ି।
2014ରେ ବିଜେପି ଓଡ଼ିଶାରେ ତୃତୀୟ ସ୍ଥାନରେ ଥିଲା। 2019ରେ ଦଳ ମୁଖ୍ୟ ବିରୋଧୀ ଦଳ ସ୍ଥାନକୁ ଆସିଛି। ଆଉ ଏବେ କେନ୍ଦ୍ରୀୟ ବିଜେପିର ଫୋକସ୍ ପୂର୍ବ ଭାରତ ଭିତରେ ଓଡ଼ିଶା ରହିଛି। ଏଭଳି ସ୍ଥିତିରେ 2024 ନିର୍ବାଚନରେ ଦୁଇମୁଖୀ ଲଢ଼େଇ ହେବ ବୋଲି ଆକଳନ କଲେଣି ରାଜନୈତିକ ସମୀକ୍ଷକ।
ଯେହେତୁ ଓଡ଼ିଶାର ରାଜନୈତିକ ଚିତ୍ର ମଧ୍ୟ ଦେଖିବେ ବଦଳିବାକୁ ଯାଉଛି, କଂଗ୍ରେସର ସ୍ଥିତି ଖରାପ ହେବାରେ ଲାଗିଛି, ତେଣୁ ଆଗାମୀ ଦିନରେ ଯେଉଁ ମୁକାବିଲା ହେବ, ସିଧାସଳଖ ବିଜେଡ଼ି ବିଜେପି ଭିତରେ ମୁକାବିଲା ହେବ। ସିରିୟସଲି ଯଦି ବିଜେପି ଲଢ଼େ ଏବଂ ଯାହାର ବ୍ଲୁପ୍ରିଣ୍ଟ ଯାହା ରହିଛି ଏବଂ ଯେଉଁ ରାଜ୍ୟଗୁଡ଼ିକୁ ବର୍ତ୍ତମାନ ସେମାନେ ଫୋକସ୍ କରୁଛନ୍ତି, ଯାହା ଆଭାସ ମିଳୁଛି, ସେଥିରେ ଓଡ଼ିଶା ମଧ୍ୟ ତାଙ୍କର ଗୋଟେ ଫୋକସ୍ ଷ୍ଟେଟ୍ ଭାବରେ ରହିଛି ଏବଂ ସେଥିପାଇଁ ସୁଚିନ୍ତିତ ରଣନୀତି ତିଆରି କରାଯାଉଛି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।